ଦୀର୍ଘ 15 ଦିନ ହେବ ସମ୍ପୂର୍ଣ୍ଣ ଗୋଳି ପାଣି ଲାଗି ରହିଛି। ସମସ୍ତ ସରକାରୀ କଳମାନଙ୍କରେ ନିକଟରେ ଦୁଇରୁ ତିନୋଟି ପମ୍ପ ହାଉସ୍ ଥାଇ ମଧ୍ୟ ଘୋର ବ୍ୟତିକ୍ରମ ହେଉଛି। ଲୋକେ ପିଇବା ଉପଯୋଗୀ ହେଉନଥିବା ବେଳେ ଡାଇରିଆର ଭୟ ସମସ୍ତଙ୍କୁ ଘାରିଛି। ଲୋକେ ଟିକେ ପିଇବା ପାଣି ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲା ଛୁଆଙ୍କ ଠାରୁ ଆରମ୍ଭ କରି ସାହି ଏବଂ ବସ୍ତି ବାସିନ୍ଦାଙ୍କ ପର୍ଯ୍ୟନ୍ତ ଅନେକ ଡାଇରିଆରେ ଆକ୍ରାନ୍ତ ହୋଇ ବଡ଼ ମେଡ଼ିକାଲ ଆଡମିଟ୍ ହୋଇଛନ୍ତି। ଏସବୁକୁ ଦେଖି ଲୋକେ ଶୁଦ୍ଧ ପିଇବା ପାଣି ଟିକେ ପାଇପାରୁଛନ୍ତି ନା ଗାଧୋଇବାକୁ ସମ୍ପୂର୍ଣ୍ଣ ଭଲ ପାଣିଟିଏ ପାଇପାରୁଛନ୍ତି। ଲୁହା ଗୁଣ୍ଡ ସହ ଜଙ୍କର ଖିଆ ପାଣି ଛଡ଼ା ଆଉ କିଛି ବି ମିଳୁନି। ମୁଖ୍ୟ ଅସୁବିଧା ହେଉଛି ରୋଷେଇ କରିବାରେ ବହୁ ପ୍ରକାର ଅସୁବିଧା ଦେଇ ଗତି କରୁଛନ୍ତି। କିଏ ଘରେ ଆକ୍ୱାଗାର୍ଡ ବ୍ୟବହାର କରୁଛି ତ କିଏ ଗରମ ପାଣି ଛାଣି କରି ପିଉଛନ୍ତି। ଦୀର୍ଘ 15ରୁ 20 ଦିନ ଉପରେ ହେବ ଲୋକେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କୌଣସି ଅଧିକାରୀ ଆସିନାହାନ୍ତି ନା କେବେ ଠିକ୍ ହେବ, ଏ ଅନିଶ୍ଚିତତା ଭିତରେ ଗତି କରୁଛନ୍ତି ସାହିର ବସ୍ତି ବାସିନ୍ଦା।
ସାହିରେ ପାଣି କ'ଣ ଆସୁନାହିଁ, କେମିତି କ'ଣ ହେଇଛି ଟିକେ କହିବେ? ଏଇଟା କେଉଁ ସାହି? ହଁ, କ'ଣ ହେଇଛି କହିବେ?
ଏଇ ପାଣି ଗୋଳିଆ ଆସୁଛି, କାଦୁଅ ଭଳିଆ ପାଣି, ନୁଆଳିଆ, ପିଇ ହଉନି ନା କିଛି ନା।
କେତେ ଦିନ ହେଇଛି? କ'ଣ ହେଇଛି ଦିଦି କହିବେ? ଆଜି ଆମର ଏଇଟା କେତେ ନମ୍ବର ୱାର୍ଡ଼ ଆଉ ସାହିର ନାଁ କ'ଣ ଟିକେ କହିବେ?
ଏଇଟା ସମାଧି ପାଟନା, 39 ନମ୍ବର ୱାର୍ଡ଼। ହେଲା, ବିଗତ 15 ଦିନ କି 20 ଦିନ ହେଲାଣି ପାଣି ପୁରା ଆମର ଖରାପ ପାଣି, ଯାହାକି ଆମେ ପିଇ ପାରୁନୁ। ଆମର ଆକ୍ୱାଗାର୍ଡ଼ ଲାଗିଛି ବୋଲି ଆମେ ପିଉଛୁ ନା ସାଧାରଣ ଲୋକ ଏ ପାଣି ବିଲକୁଲ ୟୁଜ୍ କରିପାରିବେନି ସେମାନେ।
ପୁରା ତ ଗୋଳିଆ ଆଉ ପୁରା ଗୋଳି ପାଣି।
ସେ କିଏ ଆସି ଦେଖାଦେଖି କରି ଗଲେଣି?
କେହି ଆସିନାହାନ୍ତି, କେହି ଆସିନାହାନ୍ତି, କେହି ଦେଖିନାହାନ୍ତି, କେହି କିଛି କରିନାହାନ୍ତି।
କେମିତି କ'ଣ ଦୈନନ୍ଦିନ ପିଲା ବ୍ୟବହାର, ଛୋଟ ପିଲା, ସାହି ଲୋକ କେମିତି କ'ଣ?
ଆମର ତ ଛୋଟ ପିଲାଙ୍କୁ ଆମେ ଫୁଟେଇକି ଦଉଛୁ ଆଉ ଆମର ଛୋଟ ପିଲା ଆମେ ଫୁଟେଇକି ଦଉଛୁ, ଆଉ ବଡ଼ ପିଲା ପିଇଲେ ଯାହା ଅବସ୍ଥା ହବ ଆଉ କ'ଣ, ଝାଡ଼ା ବାନ୍ତି ଜଣ୍ଡିସ୍ ସବୁ ହବ ଆଉ।
ଏ କେତେ ଦିନ ଧରି ହେଲାଣି?
ଏ 15 ଦିନ ଉପରେ ହେଲାଣି।
15 ଦିନ।
15।
କୌଣସି ଅଧିକାରୀ ଆସିନାହାନ୍ତି ନା ଦେଖିନାହାନ୍ତି?
କେହି ଆସିନାହାନ୍ତି।
ଦେଖୁନାହାନ୍ତି କେହି ନା, ଆମେ ଚୁପଚାପ ରହୁଛୁ ଗୋଳି ପାଣି ନେଇକି ଆଉ।
କେହି ଆସିନାହାନ୍ତି।
ଆଚ୍ଛା, ପାଣି ଟିକେ କେମିତି ଦେଖିବେ କି ଅଛି କିଛି ପାଣି?
ହଁ, ପାଣି ଅଛି। ନିଆ ଲିଟର ଜଳ ଲିଟର ମଗେଇ ଦେଇକି ଓଇଖିନ୍ତି ନିଅ।
Bureau report, the K News 10.